ନନଭେଜ୍ ଖାଇଲେ ତାର ପରିଣାମ କ'ଣ? ଆଜିକାଲି ସବୁ ରିସର୍ଚ୍ଚରେ ଆପଣଙ୍କୁ ସବୁ ବତି କହିଦିଆଯାଉଛି। ରିସର୍ଚ୍ଚରେ ଆପଣ ସେଠୁ ଫାଇଣ୍ଡ ଆଉଟ୍ କରିପାରିବେ। ଆଉ ଯୋଗ ଆପଣଙ୍କର ନନଭେଜ୍ ଖାଅ ନ ଖାଅ ଆମେ କହୁନା, ଆପଣ ଏଇଟା ଜାଣନ୍ତୁ କ'ଣ ହେଉଛି। ଆପଣ ନିଜେ ବୈଜ୍ଞାନିକ ପଦ୍ଧତିରେ ଆଜି କ'ଣ କହୁଛି ବିଜ୍ଞାନ, ଆପଣ ସେଇଟା ଦେଖନ୍ତୁ। ଆଉ ନିଜ ଶରୀର କୌଣସି ଜିନିଷକୁ ଗ୍ରହଣ କରୁଛି, କ'ଣ ଜିନିଷ ଆପଣଙ୍କୁ ସୁଟେବଲ୍, କେଉଁଟା ଆପଣଙ୍କ ପାଇଁ ସୁଟେବଲ୍ ନୁହଁ, ତାର ଆପଣଙ୍କ ନିଜ ଭିତରେ ବିବେକ ରହିବା ଦରକାର। ମନୁଷ୍ୟର ଗଠନ ଯେଉଁଟା ହେଉଛି ଆପଣଙ୍କର ଶାରୀରିକ ସଂରଚନା, ଆପଣଙ୍କ ପେଟ ଭିତରେ ଦାନ୍ତ ନାହିଁ, ଆପଣ ମାଂସ ଖାଇଦେବେ, ନନଭେଜ୍ ଖାଇଦେବେ, ପେଟ ଭିତରେ ତ ଦାନ୍ତ ନାହିଁ ଯେ ସେ ତାକୁ ଚୋବେଇ ଚୋବେଇକିରି ଟିକି ଟିକି କରିକିରି ପୁରା ଚୁରମାର କରିକିରି ଇଏ କରିଦେବ। ଆଉ ଆପଣଙ୍କର ଦାନ୍ତ ଭେଜିଟେବୁଲ୍ ୱାର୍ଲଡ଼ର ଦାନ୍ତ, ତାକୁ ଆପଣ ଯଦି ଜାଣିପାରିବେ ତାହେଲେ ଆପଣ ସେଇ ଜିନିଷରୁ ଥୋଡ଼ା ଦୂର ହେବେ। କିନ୍ତୁ ଯେଉଁ ଏସ୍କିମୋ ଲୋକମାନେ ଅଛନ୍ତି, ଯେଉଁମାନେ ସଭ୍ୟତାର ଇଏକୁ ସ୍ପର୍ଶ କରିନାହାନ୍ତି କିମ୍ବା ସେମାନଙ୍କୁ ସେଇ ସୁବିଧା ନାହିଁ, ସେମାନେ ନନଭେଜ୍ ଖାଉଛନ୍ତି ମଜବୁରିରେ। ଆଉ ସେଇଟାକୁ ଆମେ ତ କିଛି କହିପାରିବାନି। ସେମାନେ ଜୀବନର ସର୍ଭାଇଭାଲ୍ ପାଇଁ ସେମାନେ ଖାଉଛନ୍ତି, ତାଙ୍କୁ ସେମାନେ ତାକୁ ଇଏ କରୁଛନ୍ତି, that is a different issue. କିନ୍ତୁ ଆପଣ ଯଦି ଭେଜିଟେରିଆନ୍ ହେବେ, ୟୋଗା ଅଭ୍ୟାସରେ, ଯୋଗ ମାନେ ଚେତନାର ବିକାଶର କ୍ରମରେ ଯେତେବେଳେ ଆପଣ ନିଜକୁ ଯୋଡ଼ିବେ, ତାହେଲେ ଉଚ୍ଚତର ଚେତନାକୁ ଯିବା ପାଇଁ ଆପଣଙ୍କୁ ଯେଉଁ ସଂସ୍କାର ଆଉ ଯେଉଁ ମାନସିକତା, ଯେଉଁ ଶରୀର ଭିତରେ, ମନ ଭିତରେ, ଭାବନା ଭିତରେ ଯେଉଁ ଉଦ୍ବେଳନ ସୃଷ୍ଟି ନ କରିବ, ସେମିତି ଭାବରେ ନିଜକୁ ସଂୟୋଜିତ ଆଉ ନିୟୋଜିତ ପଦ୍ଧତିରେ ଯଦି ଆପଣ ଜୀବନଟାକୁ ନେବେ, ତାହେଲେ ଅଟୋମେଟିକାଲି ଆପଣ ସାତ୍ୱିକ ଭୋଜନ ଖାଇବେ, ଭେଜିଟେରିଆନ୍ ଫୁଡ଼୍ ଖାଇବେ। ଆଉ ଯଦି ନାହିଁ, ଆପଣ ଧୀରେ ଧୀରେ ୟୋଗା କରନ୍ତୁ। ଯୋଗର ପ୍ରାକ୍ଟିସ୍ ଗୁଡ଼ାକ ଅଛି, ତା ଦ୍ୱାରା ଆପଣ ଧୀରେ ଧୀରେ ଯଦି ପ୍ରଗତି କରିବେ, ଆପଣଙ୍କୁ ଅଟୋମେଟିକାଲି ରିଜେକ୍ଟ କରିବ ଆପଣଙ୍କ ଶରୀରର ହରମୋନ୍ସ, ସେ ଚାହିଁବନି।